ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ପଢ଼ୁଥିଲେ କେମିତି ନା ହ୍ୱାଇଟ୍ ବୋର୍ଡ଼ ମାର୍କରରେ ଆମେ ପଢ଼ୁଥିଲେ। ତ ପ୍ରାୟ ପିଲାମାନଙ୍କୁ ଅକ୍ଷର ଦେଖାଯାଉନଥିଲା, କାହିଁକିନା ଲାଇଟ୍ ପ୍ରୋବ୍ଲେମ୍ ବି ବେଳେବେଳେ ରହୁଥିଲା। ତ ସେଥିପାଇଁ ଭାବିଲି ତ ଏଇ ଟାଇପ୍ର ପଢ଼େଇବି, ଭାବୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ, ତ ବୁଝିପାରିବ, ଅକ୍ଷର ବି ଭଲ ଭାବରେ ତୁମମାନଙ୍କୁ ଦେଖାଯିବ। ତୁମେ ଚାହିଁଲେ ଏଥିରୁ ନୋଟ୍ କରିକି ନେଇକି ବି ପଢ଼ିପାରିବ। ହେଲା, ତ ଆମେ କ'ଣ ପଢ଼ିଥିଲେ? ସରି, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିଲେ କି ଟିସୁ କାହାକୁ କୁହାଯାଏ। ପ୍ରଥମେ କହିଥିଲି ଟିସୁ କାହାକୁ କୁହାଯାଏ। ପୁଣି ଟିସୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ହେଲା କ'ଣ ନା ମେରିଷ୍ଟମାଟିକ୍ ଟିସୁ, ଆଉ ଗୋଟିଏ ସ୍ଥାୟୀ ଟିସୁ। ମେରିଷ୍ଟମାଟିକ୍ ଟିସୁ ମାନେ କ'ଣ? ଯେଉଁ ଆମର ହେଉଛି କ'ଣ ଡିଭାଇଡ଼ିଂ ହେଉଥିଲା, ଡିଭାଇଡ଼ ହେଇକି ବିଭାଜନ ହେଇକି ନୂତନ ସେଲ୍ ତିଆରି କରୁଥିଲା କି ନାହିଁ, ତ ସେ ବିଷୟରେ ଆମେ ଦେଖିଥିଲେ। ଆଉ ଯେଉଁ ସ୍ଥାୟୀ ଟିସୁ ପଢ଼େଇଥିଲି କି ସ୍ଥାୟୀ ଟିସୁ କ'ଣ ଡିଭାଇଡ଼ ହେବନି, କାହିଁକିନା ପ୍ରଥମେ ସ୍ଥାୟୀ ଟିସୁର ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇଥିଲି, ଯେଉଁଟାକି କ'ଣ ଡିଭାଇଡ଼ ହେଇପାରିବନି, ନନ୍ ଡିଭାଇଡ଼ ହେବ, ବୁଝିପାରିଲ? କିନ୍ତୁ ମେରିଷ୍ଟମାଟିକ୍ ଟିସୁରେ ଡିଭାଇଡ଼ ଏକ ନୂତନ ସେଲ୍ ତିଆରି ହେବ, ବୁଝିହେଲା କି ନାହିଁ? ଇଏ ଆମର ଥିଲା କ'ଣ ମେରିଷ୍ଟମାଟିକ୍ ଟିସୁ। ପୁଣି ମେରିଷ୍ଟମାଟିକ୍ ଟିସୁ କେତେ ବିଭକ୍ତ କରାଗଲା? ଦୁଇ ପ୍ରକାର। ଗୋଟେ ହେଲା ପ୍ରାଥମିକ ମେରିଷ୍ଟମ୍, ଉତ୍ତର ମେରିଷ୍ଟମ୍। ଆଉ ଯେଉଁ ରହିଲା ଆମର କ'ଣ ମୁଁ କହୁଥିଲି ସ୍ଥାୟୀ ଟିସୁ। ସ୍ଥାୟୀ ଟିସୁ କେଉଁଠି ଦେଖାଯାଉଥିଲା ନା ମେରିଷ୍ଟମାଟିକ୍ ଟିସୁର ଯେତେବେଳେ ବୃଦ୍ଧି ହେଉଥିଲା, ବିକାଶ ହେଉଥିଲା, ସେ ସ୍ଥାନରେ କ'ଣ ଆମେ ପାଉଥିଲେ କାହାକୁ? ସ୍ଥାୟୀ ଟିସୁ ପାଉଥିଲେ। ବର୍ତ୍ତମାନ ଆମେ ପଢ଼ିବା ସ୍ଥାୟୀ ଟିସୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟିଏ ସରଳ ଟିସୁ ଆଉ ଗୋଟିଏ ଜଟିଳ ଟିସୁ। ପ୍ରଥମେ ଆମେ ପଢ଼ିବା ସରଳ ଟିସୁ ବିଷୟରେ, ସରଳ, ତାପରେ ଆମେ ଦେଖିବା ଜଟିଳ ଟିସୁ। ବୁଝିହେଲା? ସରଳ ଟିସୁ କ'ଣ ଦେଖ। ସରଳ ଟିସୁ ହେଲା ଏଇ ଯେଉଁ ଟିସୁଟି କ'ଣ ନା ହେଉଛି ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ। ଯେଉଁ ମୁଁ ପ୍ରଥମେ ଆମେ ଯେତେବେଳେ ପଢ଼ିଥିଲି ପୂର୍ବ ଭିଡ଼ିଓ ମାନଙ୍କର କ'ଣ କହିଥିଲି, ଯେଉଁ ମନେକର ଆମ ଶରୀର ମଧ୍ୟରେ ରହିଲା ପାକସ୍ଥଳୀ ରହିଲା, ଯକୃତ ରହିଲା, ଏସବୁ ଯେଉଁ ରହିଲା, ତ ଏମାନଙ୍କର ଯେଉଁ ରହିଲା କ'ଣ ଏମାନଙ୍କର ଯେଉଁ ଯକୃତଟି ପାକସ୍ଥଳୀ ମାନେ ଗୋଟିଏ କୋଷ, ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ। ତେଣୁ ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ତାର ଗୋଟିଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଏମାନଙ୍କର ଠିକ୍ ସେମିତି, ସେଟା ତୁମମାନଙ୍କୁ ମୁଁ ବୁଝେଇଥିଲି। ତ ଏଠି ଠିକ୍ ସେମିତି ଏଇ ଯେଉଁ ସ୍ଥାୟୀ ଟିସୁଟି କ'ଣ ନା ଇଏ ହେଉଛି କ'ଣ ନା ଗୋଟିଏ ପ୍ରକାର କୋଷକୁ ନେଇ ଗଠିତ। ଯେତେବେଳେ ଗୋଟିଏ ପ୍ରକାର କୋଷକୁ ନେଇ ଗଠିତ ହେବ, ତେଣୁ ଇଏ ଗୋଟିଏ ପ୍ରକାର କାର୍ଯ୍ୟ କରିବ କି ନାହିଁ? କରିପାରିବ। ତେଣୁ ଏମାନେ ଗୋଟିଏ ପ୍ରକାର, ସେ କଥା କୁହାଯାଇଛି ଏଇ ଯେଉଁ ଟିସୁଟି ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କର କ'ଣ ନା ଟିସୁଟି କେବଳ ଗୋଟିଏ ପ୍ରକାର କାର୍ଯ୍ୟ, ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବୁଝିହେଲା କି ନାହିଁ? ତେଣୁ ଇଏ ହେଲା କ'ଣ ସରଳ ମାନେ ସିମ୍ପଲ୍ ଟିସୁ। ତେଣୁ ଏଇଟା ମନେ ରଖିବ, ଏଇଟା ଟିକେ ହେଲା। ତେଣୁ ଏଇ ଯେଉଁ ସରଳ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଅଛି, ପୁଣି ମନେ ରଖିବ ଏଇଟା କ'ଣ ନା ସେଦିନ ବି କହିଥିଲି, ତ ଟିସୁର ପ୍ରକାରଭେଦ ଆମେ ଦେଖିଥିଲେ। ତ ସରଳ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଅଛି, ଗୋଟିଏ କ'ଣ ନା ପାରେନକାଇମା, କୋଲେନକାଇମା ଆଉ କ'ଣ ନା ସ୍କ୍ଲେରେନକାଇମା। ଦେଖ ମୁଁ ଲେଖିଛି ପିଙ୍କ କଲର୍ ଇଙ୍କରେ, ମନେ ରଖିବ କ'ଣ ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ହେଲା, ଯେଉଁ ପାରେନକାଇମା ଟିସୁ, ପାରେନକାଇମା ଯେଉଁ ସରଳ ଟିସୁ ତିନି ଭାଗରେ ବିଭକ୍ତ କଲେ, ପ୍ରଥମ ହେଲା ପାରେନକାଇମା। ପାରେନକାଇମା ପଢ଼ିବା କହୁଛି ଶୁଣ। ତେଣୁ ଏମାନେ ଏଇ ଯେଉଁ ପାରେନକାଇମାଟି ଦେଖିବାକୁ ଆକାର ଦୃଷ୍ଟିରୁ ଏମାନେ କ'ଣ ନା ସାଧାରଣତଃ ଗୋଲାକାର ବା ଡିମ୍ବାକାର ଆକାରରେ ରହିଥାନ୍ତି। ତେଣୁ ଗୋଲାକାର ଓ ଡିମ୍ବାକାର ଓ କ'ଣ ନା ଯେଉଁ ଏମାନେ କ'ଣ ନା ଏମାନେ ଢିଲା ଭାବରେ ସଜେଇକି ଦେଖ ଉପରେ ଦେଖ ଯେଉଁ ଚିତ୍ରଟି ଆମେ କରିଛେ, ଦେଖ ଅନୁପ୍ରସ୍ଥ ଛେଦନ ଲେଖିଛି। ଏମାନଙ୍କର ଦେଖ ଏଇ ଯେଉଁ ଗୋଲାକାର ବା ଡିମ୍ବାକାର ଆକାରରେ ରହିଥାନ୍ତି। ତେଣୁ ଏମାନଙ୍କର କ'ଣ ନା ଢିଲା ଭାବରେ ଦେଖ, ଯଦି ଟାଇଟ୍ ହେଇକି ତେଣୁ ଯଦି ସଜେଇକି ଏମିତି ପୁରା ଟାଇଟ୍ ହେଇ ରହିବ, ଏଠି ମୋର ଫାଙ୍କା ରହିବ କି ଆଉ? ମୁଁ ଯଦି ଏମିତି ଢିଲା ରଖିଲି ତ ଭିତରେ ଫାଙ୍କା ରହିବ କି ନାହିଁ? ତେଣୁ ସେ କଥା କହୁଛି ଏମାନେ କ'ଣ ନା ଢିଲା ଭାବରେ ଟିକେ ଢିଲା ଭାବରେ ସଜେଇ ରହିଲେ ଫାଙ୍କା ରହିଲା। ତ ଠିକ୍ ସେମିତି ଏମାନେ ଢିଲା ଭାବରେ ସଜେଇକି ରହିଥିବାରୁ ଏମାନଙ୍କ ଭିତରେ ଅନ୍ତଃକୋଷର ସ୍ଥାନ ରହିଥାଏ। ଦେଖ ଗୋଟେ ଲେଖା ହେଇଛି ଅନୁପ୍ରସ୍ଥ ଛେଦନ, ଆଉ ଗୋଟେ ଲେଖା ହେଇଛି କ'ଣ ଆମର ଅନୁଲମ୍ବ ଛେଦନ। ଦେଖ ମୁଁ ଗୋଟେ ଆମେ କ'ଣ କରିବା, ମନେ କରାଯାଉ ଏଇଟା ଗୋଟେ ପେନ୍ଟିଏ ହେଲା, ପେନ୍ ମନେ କରାଯାଉ ମୁଁ ଏଇଟା ଗୋଟେ କାଠ ଗଣ୍ଡିଟିଏ ନେଇଛି। କାଠ ଗଣ୍ଡିଟେ ନେଲି, ନେଇକି ମୁଁ ଯଦି ଏମିତି ଶୁଆଇଦେଲି କାଠ ଗଣ୍ଡିକୁ, ଶୁଆଇ ଦେଇକି ମୁଁ ଯଦି ଏମିତି ପିସ୍ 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 କରି କାଟିଲି, କ'ଣ ଗୋଲାକାର ଆକାର ବାହାରିବ କି ନାହିଁ? ବାହାରିବ, ଯେଉଁଟାକି ଅନୁପ୍ରସ୍ଥ ଛେଦନ। ଯଦି ମୁଁ ଏମିତି କାଟିଲି, ଏଇଟା କ'ଣ ଲମ୍ବା ଆକାର ବାହାରିବ, କାଠ କ'ଣ ଲମ୍ବା ଆକାର କଟା ହେବ କି ନାହିଁ? ଯେଉଁଟାକି ଆମେ ଏଇଟା କ'ଣ କଲେ ନା ଅନୁଲମ୍ବ ଛେଦନ। ଲମ୍ବା ଆକାର କାଟି ଏଇ ଟାଇପ୍ରେ ବାହାରିବ।
ବୁଝିହେଲା କି ନାହିଁ? ଖଣ୍ଡ ଖଣ୍ଡ ହେଇକି ତାପରେ ଏଇ ଯେଉଁ ଖଣ୍ଡ ଖଣ୍ଡ ବାହାରିବ, ଏଇଠୁ ଆମେ ଜାଣିପାରିବା। ଦେଖ, ଏଇଠି ଦେଖ ଲେଖା ଅଛି ସାଇଟୋପ୍ଲାଜମ ଅଛି ୟାର ମଝିରେ, ଏଠି ରହିଲା କ'ଣ ମଧ୍ୟପଟିକା। ଏଇ ଯେଉଁ ଅନ୍ତଃକୋଷୀୟ ସ୍ଥାନ ମୁଁ କହିବି, ଦେଖ ଖାଲି ଅନ୍ତଃକୋଷୀୟ ସ୍ଥାନ ଏଟାର କ'ଣ, ଏଠି ରହିଲା ଭ୍ୟାକ୍ୟୁଓଲ। ଏଟା ଦେଖ ଯେଉଁ ପିଙ୍କ କଲର୍ କାଲେ ଏଟା ନ୍ୟୁକ୍ଲିୟସ୍ ତା ମଧ୍ୟରେ ରହିଥାଏ। ଦେଖ, ଯେଉଁ ଆମେ ଦେଖିଲେ ବର୍ତ୍ତମାନ ମୁଁ ତୁମମାନଙ୍କୁ କହିଲି, ମାନେ ଯେଉଁ ଢିଲା ଭାବରେ ସଜେଇ ହେଇକି ରହିଲେ, ଏଠି ଟାଇଟ୍ ରହିଲାନି। ଆଉ ଏଠି ଗୋଟେ ଜିନିଷ ମୋର ମୁଁ ଯଦି ଟାଇଟ୍ କରି ପୁରା ରଖିବି, ଏଠି କୌଣସି ଜିନିଷ ମୋର ପଶି ପାରିବ ନାହିଁ। ଯଦି ମୁଁ ଏଠି ପୁରା ଢିଲା କରି ରଖିବି, ତ ଏଠି ମୁଁ କିଛି ଜିନିଷ ରଖିବି, ତାହେଲେ ରହିଯିବ। ଠିକ୍ ସେମିତି ଏମାନେ ଢିଲା ଭାବରେ ସଜ ହୋଇକି ରହିଥିବାରୁ ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟର ସ୍ଥାନ ରହିଥାଏ, ଯେଉଁଟାକି ଅନ୍ତଃକୋଷ କ'ଣ ଇଣ୍ଟରସେଲୁଲାର ସ୍ପେସ୍। ବୁଝିପାରିଲ କି ନାହିଁ? ଇଣ୍ଟର ସ୍ପେସ୍ ରହିଲା କି ନାହିଁ? ତେଣୁ ଏମାନଙ୍କ ମଧ୍ୟରେ ସ୍ପେସ୍ ହିଁ ରହିଥାଏ, ଯେଉଁଟା ଅନ୍ତଃକୋଷୀୟର ସ୍ଥାନ ରହିଥାଏ। ବୁଝିପାରିଲ? ତେଣୁ ଏଇ ଯେଉଁ ପାରେନକାଇମା ଟିସୁର କୋଷ ଗୁଡ଼ିକ ଏମାନେ ଜୀବନ୍ତ, ବୁଝିପାରିଲ? ଲିଭିଂ ସେଲ୍ ଏମାନେ, ବୁଝିହେଲା? ଜୀବନ୍ତ କୋଷ। ଏମାନଙ୍କର କୋଷ ଭିତ୍ତି ଯେଉଁ ରହିଲା, ସେମାନେ କୋଷ ଭିତ୍ତି କେଉଁଠି ଥାଏ ତମେ ଜାଣିଛ ଭଲ ଭାବରେ, କୋଷ ଉଦ୍ଭିଦ କୋଷରେ। ତେଣୁ କୋଷ ଭିତ୍ତି ଏମାନଙ୍କର କ'ଣ ନା ପତଳା, ମନେ ରଖିବ। ତେଣୁ ଏଇ ଯେଉଁ ଏଇଟା ପାରେନକାଇମା ଯେମିତି ଆମେ ପଢ଼ୁଛନ୍ତି, ଯେଉଁ ପଏଣ୍ଟ ଗୁଡ଼ିକ ୟାର ଡିଫରେନ୍ସ ଖାଲି ଟିକେ ଟିକେ ରହିବ କ'ଣ କୋଲେନକାଇମା। ତେଣୁ ଏଇ ପଏଣ୍ଟଟା ମନେ ରଖିଲେ ତୁମେ ତା ଦେହରେ ମଧ୍ୟ ପଏଣ୍ଟ ଗୁଡ଼ାକୁ ଲେଖିପାରିବ, ବୁଝିପାରିଲ? ଖାଲି ଟିକେ ଟିକେ ଡିଫରେନ୍ସର ରହିବ, କି ୟାର ମୋଟା ଅଛି କି ପତଳା ଅଛି, ତାର ମୋଟା ଥିବ, କି ୟାର ଅନ୍ତଃକୋଷ ସ୍ଥାନ ଅଛି କି ତାର ନଥିବ, ଏଇ ଟାଇପ୍ର ଖାଲି ଟିକେ ମନେ ରଖିବ, ହେଲା। ତେଣୁ ଏଇ ଯେଉଁ କୋଷ ଗୁଡ଼ିକର ଜୀବନ୍ତ କୋଷ, ତେଣୁ କହିଲେ ଏଟା ଜୀବନ୍ତ କୋଷ, ତ ଜୀବନ୍ତ କୋଷର କୋଷ ଭିତ୍ତି ଗୁଡ଼ିକ ପତଳା। ଏମାନେ କ'ଣ ନା ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି, ବୁଝିପାରିଲ କି ନାହିଁ? ବିଭିନ୍ନ ପ୍ରକାର କାର୍ଯ୍ୟ କ'ଣ ସମ୍ପାଦନ ନା ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ କ'ଣ ଥାଏ ନା ପତ୍ର ହରିତି ରହିଥାଏ। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ କ'ଣ ଥାଏ ନା ପତ୍ର ହରିତ ରହିଥାଏ। ପତ୍ର ହରିତ ଖାଦ୍ୟ ପ୍ରସ୍ତୁତ ହୋଇପାରେ। ତେଣୁ ପତ୍ର କଅଁଳ କାଣ୍ଡରେ ଥିବା, ତେଣୁ ପତ୍ର ହରିତ, ପତ୍ର କଅଁଳ କାଣ୍ଡ, ପତ୍ର ରହିବ, ପତ୍ର ହରିତ ରହିଥାଏ। ତେଣୁ ପତ୍ର ଓ କଅଁଳ କାଣ୍ଡରେ ଏଇ ଯେଉଁ ଟିସୁ ରହିଥାଏ, ଏଇ ପ୍ରକାର ଟିସୁକୁ, କାଣ୍ଡରେ ଥିବା ଟିସୁକୁ ଏକ କ'ଣ କୁହାଯାଏ ନା କ୍ଲୋରେନକାଇମା ବୋଲି କୁହାଯାଏ। ମନେ ରହିଲା? ପତ୍ର ଓ କଅଁଳ କାଣ୍ଡରେ ଥିବା ଟିସୁକୁ କ'ଣ କୁହାଯାଏ? କାହିଁକିନା ଆମେ ଏଠି ଦେଖିଲେ କି ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମା ପତ୍ର ହରିତ ରହିଥାଏ, ବୁଝିପାରିଲ? ତେଣୁ ପତ୍ର ଆଉ କଅଁଳ କାଣ୍ଡରେ ଥିବା ଟିସୁକୁ କ'ଣ କୁହାଯାଏ ନା କ୍ଲୋରେନକାଇମା ବୋଲି କୁହାଯାଏ, ବୁଝିପାରିଲ? ମନେ ରହିଲା? ତେଣୁ ଏଇଟା ଦେଖ କେତେ ସମ୍ପର୍କ ଏମାନଙ୍କ ଭିତରେ ରହୁଛି କି ନାହିଁ। ତେଣୁ ଏଠି ଆମେ ଦେଖିଲେ ଆଉ ଗୋଟିଏ ଜିନିଷ ଦେଖିବା, ଦୁଇଟି ଜିନିଷ ଏହା ମଧ୍ୟ ଦେଖିବା। ଖାଲି ଆମେ ଯଦି ଉଦ୍ଭିଦ ଖାଲି ଦେଖିଦେବା କି ଆ ଭିତରେ ତ ହେବନି, ତା ଭିତରେ ମରୁ ଉଦ୍ଭିଦ ବି ଦେଖିବା, ତା ମଧ୍ୟରେ ଜଳଜ ଉଦ୍ଭିଦ, ଜଳ ମଧ୍ୟରେ ଯେଉଁ ଉଦ୍ଭିଦ ଗୁଡ଼ିକ ରହୁଛନ୍ତି, ଜଳଜ ଉଦ୍ଭିଦ କ୍ଷେତ୍ରରେ ଏହି ପ୍ରକାର ଟିସୁର କ'ଣ କାର୍ଯ୍ୟ ରହିଛି, ଏ ପ୍ରକାର ଟିସୁ କେମିତି ଭାବରେ ସେଠି ରହିଛନ୍ତି, ତାକୁ ମଧ୍ୟ ଲକ୍ଷ୍ୟ କରିବା। ତେଣୁ ମରୁ ଉଦ୍ଭିଦ କ୍ଷେତ୍ରରେ ଏଇ ଯେଉଁ ପାରେନକାଇମାରେ ଥିବା, ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକ ପରସ୍ପର ସହିତ ନିବିଡ଼ ଭାବରେ ଟିକେ ଲାଗି ହେଇକି ରହିଥାନ୍ତି। ଏମାନେ କ'ଣ ଦେଖିଲେ ଆମେ ଢିଲା ଭାବରେ ସଜେଇ ହେଇକି ରହିଥାନ୍ତି ଅନ୍ୟ ଉଦ୍ଭିଦମାନଙ୍କ କ୍ଷେତ୍ରରେ, କିନ୍ତୁ ମରୁ ଉଦ୍ଭିଦ, ସାଧାରଣତଃ ମରୁ ଉଦ୍ଭିଦ କ୍ଷେତ୍ରରେ କ'ଣ ନା ଏମାନେ ପାରେନକାଇମାର କୋଷ ଗୁଡ଼ିକ କ'ଣ ଥାଏ ନା ପରସ୍ପର ସହିତ ନିବିଡ଼ ଭାବରେ। ତେଣୁ ନିବିଡ଼ ଭାବରେ ଯେତେବେଳେ ଯୋଡ଼ି ହେଇକି ରହିଲେ, ତେଣୁ ଏମାନଙ୍କ ମଧ୍ୟରେ କ'ଣ ହେବ? ଅନ୍ତଃକୋଷୀୟ ସ୍ଥାନ କମ୍ ରହିବ। ଯେତେବେଳେ ମୁଁ ଏତେ ଢିଲା ଭାବରେ ରଖିବି, ଯଦି ଏମିତି ଢିଲା, ତାହେଲେ ମୋର ଏଠି ପେନ୍ ରହିଲା, ତ ଅନ୍ତଃକୋଷୀୟ ସ୍ଥାନ ବେଶୀ ରହିଲା। ଦେଖ ବେଶୀ ରହିଛି ନାହିଁ? ଯଦି ମୁଁ ଏଠି ଆଉ ଟିକେ ପାଖକୁ ନେଇଯିବି, ଅନ୍ତଃକୋଷୀୟ ସ୍ଥାନ ମୋର କମ୍ ରହିବ। ଠିକ୍ ସେମିତି ଏଠି ମରୁ ଉଦ୍ଭିଦ ପାରେନକାଇମା ଟିସୁର ମରୁ ଉଦ୍ଭିଦ କ୍ଷେତ୍ର, ମରୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଯେଉଁ ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକରେ ଅନ୍ତଃକୋଷୀୟର ଯେଉଁ ସରି ନିବିଡ଼ ଭାବରେ ମାନେ ଲାଗି ହେଇକି ରହିଥାନ୍ତି। ନିବିଡ଼ ଭାବରେ ଲାଗି ହେଇକି ରହିବାରୁ ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟର ସ୍ଥାନ କମ୍ ରହିଥାଏ, ହେଲା। ତାପରେ ଆସିବା ଆମେ କ'ଣ ଅନ୍ୟ ପକ୍ଷରେ ଦେଖିବା। ଦେଖ ତଳୁ ଲେଖା ଜଳଜ ଉଦ୍ଭିଦ। ଜଳଜ ଉଦ୍ଭିଦମାନଙ୍କ କ୍ଷେତ୍ରରେ କିନ୍ତୁ ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକ କ'ଣ ଥାଏ ଦେଖ ନା ଅନ୍ତଃକୋଷୀୟ ସ୍ଥାନ ବଡ଼ ବଡ଼ ହୋଇଥାଏ। ଯେଉଁ ଅନ୍ତଃକୋଷୀୟର ସ୍ଥାନ ଗୁଡ଼ିକ ବଡ଼ ବଡ଼ ରହିଥାଏ, ତେଣୁ ବଡ଼ ବଡ଼ ଯେତେବେଳେ ରହିଥାଏ ତ ସେମାନଙ୍କ ମଧ୍ୟରେ କ'ଣ ଥାଏ ନା ବାୟୁ ଭର୍ତ୍ତି ହେଇକି ରହିଥାଏ, ବୁଝିପାରିଲ? ତେଣୁ ବଡ଼ ଜାଗା ଯେଉଁଠି ରହିଥିବ, ତେଣୁ ସେଠି ଆମର କ'ଣ ବାୟୁ ଭର୍ତ୍ତି, ତାହେଲେ ହାଲକା ହେଇକି ରହିଲା, ବାୟୁ ଯେଉଁଠି ଭର୍ତ୍ତି ହେଇକି ରହିଲା। ତେଣୁ ଯେତେବେଳେ ବାୟୁ ଭର୍ତ୍ତି ହେଇକି ରହିଲା ତା ମଧ୍ୟରେ, ତେଣୁ ସେଥିପାଇଁ ଜଳଜ ଉଦ୍ଭିଦ ଗୁଡ଼ିକ କ'ଣ କରେ ନା ପାଣିରେ ଭାସିଥାଏ। ବାୟୁ ଭର୍ତ୍ତି ହେଲା, ହାଲକା ରହିଲା, ତେଣୁ ପାଣି ଉପରେ ଭାସିଲା। ତେଣୁ ବାୟୁ ରହିବାରୁ, ବାୟୁ ଭର୍ତ୍ତି ହେଇକି ରହିଥିବାରୁ ତେଣୁ ଜଳଜ ଉଦ୍ଭିଦକୁ ଜଳ ଉପରେ ଭାସିବାରେ ସାହାଯ୍ୟ କରିଥାଏ, ବୁଝିପାରିଲ କି ନାହିଁ? ଯେଉଁଟାକି ସ୍ପଞ୍ଜି ଆକାର ଦେଖିଦ ତମେ ଯେଉଁ ରହିଲା, ଦେଖ ତ ମୁଁ କହୁଛି ଏଇ ଟାଇପ୍ରେ ମନେ କରାଯାଉ, ଏଇ ଟାଇପ୍ରେ ରହିଥିବ, ଏଇ ଟାଇପ୍ରେ ରହିଲା, ହେଲା। ତ ଏଇ ଯେଉଁ ରହିଲା ଆମର ଦେଖିଲେ ଦେଖ, ଏ ଯେଉଁ ବଡ଼ ବଡ଼ ସ୍ଥାନ ରହିଲା, ତ ଏଠି କ'ଣ ରହିଲା ନା ବାୟୁ ଭର୍ତ୍ତି ହେଇକି ରହିଲା। ଏଇ ଯେଉଁ ଜାଗା ଗୁଡ଼ିକରେ ବାୟୁ ଭର୍ତ୍ତି ହେଇକି ରହିଲା, ତେଣୁ ବାୟୁ ଭର୍ତ୍ତି ହେଇକି ରହିଥିବାରୁ ଏଗୁଡ଼ିକ କ'ଣ କଲେ ନା ଜଳରେ ଭାସିବାରେ ଏଗୁଡ଼ିକ ସାହାଯ୍ୟ, ଜଳରେ ଭାସିବାରେ ଏମାନଙ୍କୁ ସାହାଯ୍ୟ କରିଥାଏ। ବୁଝିହେଲା? ତେଣୁ ଏଇ ଯେଉଁ ପ୍ରକାର ବା ଏହି ଟିସୁକୁ କ'ଣ କୁହାଯାଏ ନା ଏରେନକାଇମା କୁହାଯାଏ। ବୁଝିପାରିଲ? ଏହି ଟିସୁକୁ କ'ଣ କୁହାଯାଏ? ଏରେନକାଇମା ବୋଲି କୁହାଯାଏ। ତେଣୁ ସେଠି ତ ସେ ପ୍ରକାର ଟିସୁ ରହିଲା, କିନ୍ତୁ ଏଇ ଯେଉଁ ରହିଲା ଅନ୍ତଃକୋଷ ବଡ଼ ରହିଲା, ତା ଭିତରେ ବାୟୁ ଭର୍ତ୍ତି ରହିଲା। ତେଣୁ ସେଠି ଯେଉଁ ଟିସୁ, ଏହି ପ୍ରକାର ଯେଉଁ ଟିସୁ ରହିଲା, ତା ନାଁ ଦିଆଗଲା କ'ଣ ନା ଏରେନକାଇମା। ତେଣୁ ଯଦି ତୁମକୁ ପଚରାଯାଏ କି ଏରେନକାଇମା କାହାକୁ କୁହାଯାଏ, ଏଇଟା ତୁମେ ଲେଖିପାରିବ। ତାପରେ ସେକେଣ୍ଡ କୋଶ୍ଚିନ୍ଟି ମୁଁ ଲେଖିଛି, ଜଳଜ ଉଦ୍ଭିଦ ପାଣିରେ କାହିଁକି ଭାସିଥାଏ? ତାକୁ ମଧ୍ୟ ଏଇ ଯେଉଁ ଆନ୍ସର୍ଟି ରହିଲା ତୁମେ ଲେଖିପାରିବ କି ଜଳଜ ଉଦ୍ଭିଦ ଗୁଡ଼ିକ ଉଦ୍ଭିଦ ମାନଙ୍କ କ୍ଷେତ୍ରରେ ପାରେନକାଇମା ଟିସୁ ଥିବା କୋଷ ଗୁଡ଼ିକ ମଧ୍ୟରେ ଅନ୍ତଃକୋଷର ସ୍ଥାନ ବଡ଼ ହୋଇଥାଏ। ବଡ଼ ହୋଇଥିବାରୁ ସେ ତା ମଧ୍ୟରେ ବାୟୁ ଭର୍ତ୍ତି ହେଇକି ରହିଥାଏ। ତେଣୁ ବାୟୁ ଭର୍ତ୍ତି ହୋଇକି ରହିଥିବାରୁ ଇଏ କ'ଣ ହୋଇଥାଏ ନା ଜଳ ଉଦ୍ଭିଦକୁ ଜଳ ଉପରେ ଭାସିବାରେ ସାହାଯ୍ୟ କରିଥାଏ। ହେଲା। ତାପରେ ଦେଖ କହୁଛି ଉଦ୍ଭିଦର ତ୍ୱଚା। ଉଦ୍ଭିଦର ତ୍ୱଚା ମାନେ କ'ଣ? ଯେଉଁଟା ଯେଉଁ ତ୍ୱଚା କ'ଣ ଜାଣିଛ ତ ଭଲ ଭାବରେ। ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଆଉ ଯେଉଁ ରହିଲା ଇଏ ଗୁଡ଼ିକ କ'ଣ, ଆଉ କ'ଣ ମେଜୋଫିଲ୍, ଏଗୁଡ଼ିକ ତ ଏଗୁଡ଼ିକ କେଉଁଥିରେ ନା ପାରେନକାଇମା ଦ୍ୱାରା ଗଠିତ। ବୁଝିପାରିଲ? ମନେ ରହିଲା? ତେଣୁ ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍, ମେଜୋଫିଲ୍ ଏସବୁ ପାରେନକାଇମା ଦ୍ୱାରା ଗଠିତ। ତାପରେ ସେକେଣ୍ଡ ଆସିବା କାହା ପାଖକୁ ନା ସେକେଣ୍ଡ ଥିଲା ଆମର ଦ୍ୱିତୀୟ ବିଭକ୍ତିକରଣ ହୋଇଥିଲେ, ସେକେଣ୍ଡ ବିଭକ୍ତିକରଣ ଥିଲା, ଦ୍ୱିତୀୟରେ ଥିଲା ଆମର କୋଲେନକାଇମା। କୋଲେନକାଇମା ଟିସୁ ମଧ୍ୟ ଠିକ୍ ସେମିତି ଜୀବନ୍ତ। ପାରେନକାଇମାର ଟିସୁ ଯେମିତି ଜୀବନ୍ତ ଥାଏ, ଏଠି ସେମିତି ଏ ଟିସୁ ମଧ୍ୟ ଜୀବନ୍ତ। ସେଠି ଦେଖିଥିଲେ ଟିସୁଟି କ'ଣ ଥିଲା? ଗୋଲାକାର ବା ଡିମ୍ବା ଆକାରରେ। କିନ୍ତୁ ଏଠିରେ ଟିସୁ ଗୁଡ଼ିକ କେଉଁଭଳି ଭାବରେ ଥାନ୍ତି? ଲମ୍ବାକାର ଆଉ ଦୁଇ ପଟେ ମୁନିଆ ହୋଇଥାଏ। ଦେଖ, ଏଇଟା ବି ଦେଖିପାରୁଛ। ଦେଖ, ଯଦି ଆମେ ଯେଉଁ ଅନୁଲମ୍ବ ଛେଦନ ଭାବରେ କାଟିବା, ଦେଖ ମୁନିଆ ଭାବରେ ହେଇଛି କି ନାହିଁ? ତେଣୁ ମୁନିଆ ଭାବରେ ଏମାନଙ୍କର ଯଦି ଆମେ ଦେଖିବା, ସେମାନେ ମୁନିଆ ହୋଇଥାଏ। ତେଣୁ କୋଷ ଗୁଡ଼ିକରେ ସେଠି ଦେଖିଲେ କ'ଣ, କୋଷ ଗୁଡ଼ିକର କୋଷ ଭିତ୍ତି କ'ଣ ପତଳା ଥାଏ, କିନ୍ତୁ ଏଠି କୋଲେନକାଇମାର କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା, ଅନ୍ତଃକୋଷୀୟର ସ୍ଥାନରେ, ବୁଝିପାରିଲ? କିନ୍ତୁ ଏମାନଙ୍କର ଅନ୍ତଃକୋଷୀୟ ଯେଉଁ ରହିଲା, ଅନ୍ତଃକୋଷୀୟ ସ୍ଥାନ ରହିଛି ଯାହା ଆମେ ଜାଣିଲେ, କିନ୍ତୁ ଅନ୍ତଃକୋଷୀୟ ସ୍ଥାନରେ କ'ଣ ଥାଏ ନା ଲିଗ୍ନିନ୍ ରହିଥାଏ। ଲିଗ୍ନିନ୍ ନାମକ ଏକ ପଦାର୍ଥ ଥାଏ। ତେଣୁ ଲିଗ୍ନିନ୍ ପଦାର୍ଥ ରହିଥିବା, ଯେଉଁଠି ଲିଗ୍ନିନ୍ ରହିଥିବ ସେଠି କ'ଣ ଟିସୁଟି ଟାଣ ହୋଇଥାଏ ଓ ନମନୀୟ ହୋଇଥାଏ। ବୁଝିହେଲା? ତେଣୁ ଏଠି ଯେତେବେଳେ ଲିଗ୍ନିନ୍ ରହିଛି, ତେଣୁ ଲିଗ୍ନିନ୍ ରହିବାରୁ ଏ ଟିସୁଟି ଟାଣ ଓ ନମନୀୟ ହୋଇଥାଏ। ତେଣୁ ଟିସୁ ଟାଣ ଆଉ ନମନୀୟ ହେଇଥିବାରୁ, ଟିସୁଟି ଟାଣ ହେଇଥିବାରୁ, ତେଣୁ ତମେ ଦେଖିଥିବ ଗଛର ଯେଉଁ ଡାଳ ରହିଲା, ଡାଳ ବା ଆମ କାଣ୍ଡ କହୁଛେ, କାଣ୍ଡ ଚେର ଯେଉଁ ବଙ୍କେଇ ଯାଇପାରିବେ ଯେମିତି ଚାହିଁଲେ। ଆମେ ଯଦି ଗୋଟେ ଚେର ଛିଡ଼ିକା ଏମିତି ବଙ୍କେଇ ଯିବ, ନମନୀୟ ବି ଥାଏ, ବଙ୍କିଯିବ କି ନାହିଁ? ତେଣୁ ଏଇ ଯେଉଁ ନମନୀୟ ଦେଖିଲେ, ତାପରେ ଡାଳ ବି ଚାହିଁଲେ ଚାହିଁବ ଯେଉଁଠି ଯେଉଁ ସାଇଡ଼୍ ଚାହିଁବ ବଙ୍କି ପାରିବ, ପତ୍ର ବି ବଙ୍କି ପାରୁଛେ। କାହିଁ ସେମାନେ କାହିଁ ଭାଙ୍ଗୁନାହାନ୍ତି? କାରଣ ତାଙ୍କ ମଧ୍ୟରେ ଯେଉଁ ଅନ୍ତଃକୋଷୀୟ ସ୍ଥାନ ରହିଲା, ତେଣୁ ଅନ୍ତଃକୋଷୀୟ ସ୍ଥାନ ଭିତରେ ସେମାନଙ୍କର କ'ଣ ଥାଏ ନା ଲିଗ୍ନିନ୍ ଥାଏ। ବୁଝିପାରିଲ? ଏଠି କାହିଁକି ଆମେ ଖାଲି ଡାଳ, କାଣ୍ଡ, ଚେର କଥା କହିଲେ, କାହିଁକି ଆମେ କହିଲେନି ତା ଯେଉଁ ରହିଲା ଯେଉଁ କ'ଣ ବଡ଼ ଗଣ୍ଡି ଯେଉଁ ରହିଲା ତା କଥା କାହିଁକି କହିଲେନି? କାରଣ ଏଠି ଆମେ ଗୋଟିଏ ଜିନିଷ ପ୍ରଥମରୁ ପଢ଼ିଛନ୍ତି କ'ଣ ନା ଏଠି କେବଳ ଏକ ସ୍ଥାୟୀ ଟିସୁ ଗୋଟିଏ ପ୍ରକାର ଏକ ପ୍ରକାର କୋଷକୁ ନେଇକି ଗଠିତ। ତେଣୁ ଏକ ପ୍ରକାର କୋଷ ହୋଇଥିବାରୁ ସେମାନେ ଗୋଟିଏ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ଏଠି ଏକ ପ୍ରକାର କୋଷ ମାନେ ତା ମାନେ ଏଠି ଯେହେତୁ କାଣ୍ଡ ରହିଲା, କାଣ୍ଡରେ ଏକ ପ୍ରକାର କୋଷ ରହିଲା, ଚେର ତାର ଏକ ପ୍ରକାର କୋଷ ରହିଲା, ପତ୍ର ଏକ ପ୍ରକାର କୋଷ ଦ୍ୱାରା ଗଠିତ। ତେଣୁ ଏକ ପ୍ରକାର କୋଷ ତେଣୁ ଗୋଟେ କାର୍ଯ୍ୟ ଏମାନେ କରୁଛନ୍ତି। ବୁଝିପାରିଲ କି ନାହିଁ? ତେଣୁ ସେଇ କଥାଟା କହୁଛନ୍ତି ଏଠି ଏକ ପ୍ରକାର କୋଷ, ତାର ପତ୍ର, କାଣ୍ଡ, ଚେର ଏମାନଙ୍କର ଏକ ପ୍ରକାର ଯେଉଁ କୋଷ ରହିଲା, ଏମାନଙ୍କ ଭିତରେ କ'ଣ ଥାଏ ନା ଇଏ ଯେଉଁ ପ୍ରକାର କୋଷ ଥାଏ, କାଣ୍ଡ ଦେଖିଲେ କ'ଣ ତା ମଧ୍ୟରେ କ'ଣ ନା ଲିଗ୍ନିନ୍ ଜମା ହେଇଥିବାରୁ ଏଇ ଯେଉଁ ପତ୍ର, କାଣ୍ଡ, ଚେର ତିନିଟା ଭିତରେ, ତେଣୁ ଏମାନଙ୍କ ମଧ୍ୟରେ ଯେଉଁ କୋଷ ଗୁଡ଼ିକ ରହିଥାଏ, ଏ ଯେଉଁ ସେମାନଙ୍କ ମଧ୍ୟରେ କ'ଣ ଅନ୍ତଃକୋଷୀୟ ସ୍ଥାନ ଭିତରେ ଲିଗ୍ନିନ୍ ରହିଥାଏ। ଲିଗ୍ନିନ୍ ରହିବାରୁ, ତେଣୁ ଲିଗ୍ନିନ୍ ଥିଲେ ଆମେ ଜାଣିଲେ କ'ଣ ସେମାନେ ଟାଣିଥାନ୍ତି। ତେଣୁ ଟାଣିବାରେ ସେମାନେ ଯେଉଁ ପଟିକି ଚାହିଁବେ ସେମାନେ ବଙ୍କେଇ ପାରନ୍ତି, ସହଜରେ ଭାଙ୍ଗନ୍ତି ନାହିଁ। ହେଲା। ତେଣୁ ଏଇ ଯେଉଁ ଉଦ୍ଭିଦର ଏଇ ଟିସୁ କ'ଣ ନା ଉଦ୍ଭିଦର ପତ୍ରର ଧାର, ଡେମ୍ଫ ଓ କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସର ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି। ହେଲା। ଏଇ ଯେଉଁ କୋଲେନକାଇମା ଟିସୁ ଉଦ୍ଭିଦର କେଉଁଠି ଥାଏ ନା ପତ୍ରର ଧାର, ପତ୍ର ଏମିତି ରହିଲା, ପତ୍ରର ଧାର ପର୍ସନ ହେଲା, ପତ୍ର ତ ଏମିତି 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 ରହିଥାଏ ନା, ପତ୍ରର ଧାରରେ ଡେମ୍ଫ, ଡେମ୍ଫ ବୁଝିପାରୁଥିବ ଡେମ୍ଫଟି କେଉଁଠି, ଆଉ କାଣ୍ଡର ଅଧିତ୍ୱଚୀୟ ବା ତାକୁ ଆମେ କ'ଣ କହନ୍ତି? ହାଇପୋଡର୍ମିସରେ ରହିକି ଉଦ୍ଭିଦକୁ ଗୋଟିଏ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତାପରେ ସେଠି ଯେମିତି ଆମେ ଦେଖିଥିଲେ, ଖାଲି ତ ଆମେ ଯଦି ଦେଖିଦେବା ଖାଲି ଉଦ୍ଭିଦମାନଙ୍କ କ୍ଷେତ୍ରରେ, ତ ମରୁ ଉଦ୍ଭିଦ କ୍ଷେତ୍ରରେ ବି ଦେଖିବାର ଅଛି, ଜଳଜ ଉଦ୍ଭିଦ ସେଠି ଯେମିତି ଦେଖିଥିଲେ ଏଠି ସେମିତି ଦେଖିବାର ଅଛି। କିନ୍ତୁ ଏଠି ମରୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଏଠି କ'ଣ ଥାଏ ନା କୋଲେନକାଇମାର ସ୍ତର ମୋଟା ହୋଇଥାଏ। ତେଣୁ ମୋଟା ହୋଇଥାଏ। କିନ୍ତୁ ଯେଉଁ ଜଳଜ ଉଦ୍ଭିଦ ଦେଖିଲେ, ଜଳଜ ଉଦ୍ଭିଦ କ୍ଷେତ୍ରରେ କୋଲେନକାଇମା ନଥାଏ, ଏହା ଦେଖାଯାଏ ନାହିଁ। ହେଲା, ବୁଝିପାରିଲ? ସେଠି କିନ୍ତୁ ଦେଖିଲେ ଅନ୍ତଃକୋଷ ସ୍ଥାନ ବଡ଼ ହେଇଥିଲା ଜଳଜ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖିଥିଲେ, ଆଉ ଅନ୍ତଃକୋଷୀୟ ସ୍ଥାନ କମ୍ ଥିଲା କାହା ମଧ୍ୟରେ? ମରୁ ଉଦ୍ଭିଦ କ୍ଷେତ୍ରରେ ପାରେନକାଇମା ଦେଖିଥିଲେ। କିନ୍ତୁ ଏଠି କୋଲେନକାଇମାର ଯେଉଁ କୋଲେନକାଇମାର ସ୍ତର ମୋଟା ହେଇକି ରହିଥାଏ। ଦେଖିପାରୁଛ କି ନାହିଁ? ତାପରେ ଦେଖ, ଏଠି ଦେଖ ଅନ୍ତଃକୋଷୀୟ ସ୍ଥାନ ଦେଖୁଥିବ ଚିତ୍ରଟିରେ ଦେଖ। ତାପରେ ଏଠି ଆମେ ଦେଖିଲେ କ'ଣ ଦେଖ, ସାଇଟୋପ୍ଲାଜମ, ମଧ୍ୟପଟିକା, ନ୍ୟୁକ୍ଲିୟସ୍, ଭେକ୍ୟୁଲ, ଅନୁଲମ୍ବ ଛେଦନ, ତେଣୁ ଯାହା ଯାହା ଏଠି ରହିଛି ତାର ସେଗୁଡ଼ାକ ଆମେ ଦର୍ଶାଇଛନ୍ତି। ହେଲା, ତାପରେ କ'ଣ ଦେଖ କହିଛି ଆମକୁ କ'ଣ ନା ଏହି ଟିସୁର ପତ୍ରଟି ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ। ହେଲା, ତ ତାହାକୁ କ'ଣ କୁହାଯାଏ ନା କ୍ଲୋରେନକାଇମା ବୋଲି କୁହାଯାଏ। ହେଲା, ତାପରେ ଆସିଲେ ଲାଷ୍ଟ ପଏଣ୍ଟକୁ କ'ଣ ନା ସ୍କ୍ଲେରେନକାଇମା। ମନେ ରଖିବ ପିଲାମାନେ, ଏଇ ଗୋଟିଏ ଟାଇପ୍ର ଯେଉଁଟା ଟିସୁ ବିଭକ୍ତିକରଣର ଲାଷ୍ଟ ସବୁଠୁ ସ୍କ୍ଲେରେନକାଇମା, ଏହାର କୋଷ ଗୁଡ଼ିକ ଜୀବନ୍ତ ନଥାଏ। ଦୁଇ ପ୍ରକାର ଆମେ ଦେଖିଲେ ୟା ପୂର୍ବରୁ, ଜୀବନ୍ତ କୋଷ ଏମାନଙ୍କ ମଧ୍ୟ ଥାଏ, କିନ୍ତୁ ଏଥିରେ କୋଷ ଗୁଡ଼ିକ ଜୀବନ୍ତ ନଥାଏ। ଏଥିରେ ଏଇ ଯେଉଁ ଟିସୁରେ କୋଷ ଗୁଡ଼ିକ ମୃତ ଅବସ୍ଥାରେ ଥାଏ। ହେଲା, ଏହାର କୋଷ ଭିତରେ ବହୁ ପରିମାଣ ଲିଗ୍ନିନ୍ ଜମା। ଆମେ ଏ ଟିକେ ପୂର୍ବରୁ କହିଲି ମୁଁ, ଯେଉଁଠି ଲିଗ୍ନିନ୍ ଜମା ହେଇଥିବ ସେଠି କ'ଣ ଟାଣ ହେଇଥିବ, ଟାଣ ବା ତାକୁ ନମନୀୟ ଦେଖିଲେ ସେଠି ଟାଣ ଶକ୍ତ ହେଇଥାଏ। କିନ୍ତୁ ଏଠି ଯେତେବେଳେ ବହୁତ ପରିମାଣ ଲିଗ୍ନିନ୍ ଜମା ହେଇଛି, ତ ଅଳ୍ପ ଯେଉଁଠି ଥିବ, ଯେଉଁଠି ଅଳ୍ପ ଜିନିଷ ଅଳ୍ପ ଟିକେ କମ୍ ଦେଖିବା ଟାଣ ହେଇଥିବ, ବା ଗୋଟେ ଜିନିଷର ଯଦି ବେଶୀ ଯଦି ସେଠି ଦିଆଯାଇଥିବ, ତ ଗୋଟେ ଘର ଆମେ ତିଆରି କରୁଛେ, ଘରେ ଯଦି ଅଳ୍ପ ପରିମାଣ ଯଦି ସେଠି ଯେତିକି ଆମେ ଦେଇଥିବା କ'ଣ ସିମେଣ୍ଟ ଦେବା କି ବାଲି ଦେବା, ଯେତିକି ଶକ୍ତି, ଯଦି ଆମେ ଅଧିକ ପରିମାଣ ଦେଇକି ଯଦି ଭଲ ଭାବରେ, ତ ଭଲ ଭାବରେ ଟାଣ ଶକ୍ତି ହେଇଥିବ। ଏଠି ଠିକ୍ ସେମିତି ଏଇ ଉଦ୍ଭିଦ କଥାଟି ଠିକ୍ ସେମିତି କହୁଛି। ଯଦି କ'ଣ କଥା ନା କୋଷ ଭିତରେ ବହୁ ପରିମାଣରେ ଲିଗ୍ନିନ୍ ଜମା ହେଇକି ରହିଥାଏ। ତେଣୁ ଦେଖ ଏଠି କୋଷ ଭିତ୍ତି କଥା କହିଲା କାହିଁ, ସରି କୋଷ ଭିତରେ କାହିଁ କହିଲେ ନା କୋଷ ଭିତରେ ରହିଛି। ଏଠି କ'ଣ ଦେଖ, ଏଠି କୋଷ ଗୁଡ଼ିକ ମୃତ କହୁଛି, ଯେଉଁ ମୃତ କୋଷ ରହିଲା ତାହାରି ଭିତରେ ବହୁତ ପରିମାଣରେ କ'ଣ ଥାଏ ନା ଲିଗ୍ନିନ୍ ଜମା ହେଇକି ରହିଥାଏ। ତେଣୁ ବହୁତ ପରିମାଣ ଜମା ହେଇକି ରହିଥାଏ, ଏଠି କ'ଣ ଥାଏ ନା ସ୍ଥୂଳ ବା ଶକ୍ତ ଏଇଟା ହୋଇଥାଏ। ବୁଝିପାରିଲ କି ନାହିଁ? ତେଣୁ ଏଇ ଯେଉଁ ସ୍ଥୂଳ ଶକ୍ତ ରହିଲା, ତେଣୁ ଏଇ ଯେଉଁ ସ୍କ୍ଲେରେନକାଇମା ଟିସୁକୁ ଗଠନ ଅନୁଯାୟୀ, ତେଣୁ ତାର ଯେଉଁ ଗଠନ ହେଲା, ଗଠନ ଅନୁଯାୟୀ ତେଣୁ ଏଠି ଦୃଢ଼ ରହିଲା। ମନେ ରଖିବ ଗୋଟେ କଥା, ଏଠି ଗୋଟେ କଥା ଦେଖ, ଯେତେବେଳେ ଲିଗ୍ନିନ୍ ରହିଲା ମାନେ ଦୃଢ଼ ରହିଲା, ମାନେ ଶକ୍ତ ରହିଲେ, ଟାଣ ରହିଲେ, ସ୍ଥୂଳ ରହିଲେ। ତେଣୁ ଦୃଢ଼ ହେଇଥିବାରୁ, ଶକ୍ତ ହେଇଥିବାରୁ, ତେଣୁ ଏଇ ଗଠନ ଅନୁଯାୟୀ ନିହାତି ଦୃଢ଼ ଭାବେ ତ ତେଣୁ ଦୃଢ଼ ତନ୍ତୁ ଆଉ ଗୋଟେ ଦୃଢ଼ କୋଷ, ଦୃଢ଼ କୋଷ ରହିଲା। ତେଣୁ ଏହି ପ୍ରକାର ଟିସୁ, ଏଇ ଯେଉଁ ସ୍କ୍ଲେରେନକାଇମା ଟିସୁ ସାଧାରଣତଃ ଆମେ କେଉଁଠି ଦେଖିବା ନା ନଳିତା, ଛଣପଟ ଇତ୍ୟାଦିରେ ଏଇ ସ୍କ୍ଲେରେନକାଇମା ଟିସୁ ହିଁ ରହିଥାଏ। ବୁଝିପାରିଲ? ସ୍କ୍ଲେରେନକାଇମା ଟିସୁ କେଉଁଠି ଦେଖାଯାଏ? ନଳିତା, ଛଣପଟ ଇତ୍ୟାଦି। ନଳିତା ଗଛ ତ ଜାଣିଥିବ ତମେମାନେ, ଛଣପଟ, ଏଇସବୁ କ୍ଷେତ୍ରରେ ବି ଏଥିରେ ଉଦ୍ଭିଦରେ ଏମାନଙ୍କ ସ୍କ୍ଲେରେନକାଇମା ଟିସୁ ଦେଖାଯାଇଥାଏ। ହେଲା, ତାପରେ ଦେଖ କହୁଛି ଦୃଢ଼ କୋଷ। ଆମେ ଦେଖିଲେ ବର୍ତ୍ତମାନ କ'ଣ ଦେଖିଲେ? ଦୁଇ ପ୍ରକାର ବିଭକ୍ତ କରାଗଲା, ଦୃଢ଼ ତନ୍ତୁ, ଦୃଢ଼ କୋଷ। ଦୃଢ଼ କୋଷ ଯେଉଁ କୋଷ ଗୁଡ଼ିକ ଭିତରେ ଅତ୍ୟଧିକ ପରିମାଣରେ କ'ଣ ଥାଏ ନା କ୍ୟୁଟିନ୍ ଓ ସୁବେରିନ୍ ଜମା ହେଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ବୁଝିପାରିଲ? କ୍ୟୁଟିନ୍ ନାମକ ଗୋଟିଏ ପଦାର୍ଥ, ସୁବେରିନ୍ ଅତ୍ୟଧିକ ପରିମାଣରେ ହୋଇଥିବାରୁ ଏଟା କ'ଣ ଥାଏ ନା ଟାଣ ଓ ନିଦା ହୋଇଥାଏ। ତେଣୁ ଦୃଢ଼ କୋଷ ଗୁଡ଼ିକ ଯେତେବେଳେ ଟାଣ ହେଲା, ଯେଉଁଠି ଟାଣ ଆମେ ପଥର ଗୋଟେ ବହୁତ ଟାଣ ନା ତାକୁ ଷ୍ଟୋନ୍, ତେଣୁ ସେମିତି ମନେ ରଖିବା ପାଇଁ କହୁଛୁ ନା। ତେଣୁ ଏଠି ଏକୁ ମଧ୍ୟ ଦୃଢ଼ ଟାଣ ଦୃଢ଼ କୋଷ ଗୁଡ଼ିକ କ'ଣ ନା ଷ୍ଟୋନ୍ ବା ସେଲ୍ସ ବୋଲି କୁହାଯାଏ। ତେଣୁ ଅଧିକାଂଶ ମଞ୍ଜିର କଠିନ ଆବର ଅଂଶରେ ଟିସୁ ଦେଖାଯାଏ। କେଉଁଠି? ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ପିଲାମାନେ ଗୋଟେ ଗୋଟେ ହେଇପାରିବ। ଏଠି ମୁଁ ଅଣ୍ଡରଲାଇନ୍ କରିନି, ତମେ ଦେଖିକି ଏଠି କରିବ। ତେଣୁ ଅଧିକାଂଶ ମଞ୍ଜିର କଠିନ ଅଂଶରେ ଯେଉଁ ପ୍ରକାର ଟିସୁ ଦେଖାଯାଏ, କେଉଁ ପ୍ରକାର ଟିସୁ ଦେଖାଯାଏ ନା ସ୍କ୍ଲେରେନକାଇମା ଟିସୁ ଦେଖାଯାଏ। ବୁଝିହେଲା ପିଲାମାନେ? ଇଏ ଥିଲା ଆମର କ'ଣ ସରଳ ଟିସୁ। ମୁଁ ତୁମମାନଙ୍କୁ କହିଦେଲି, କିଛି ନାହିଁ ପିଲାମାନେ, ଖାଲି ଗୋଟେ ତୁମେ ଖାଲି ପଏଣ୍ଟ ଖାଲି ଆଗରୁ ମନେ ରଖିଦେବ କି ପ୍ରଥମ ରହିଲା ଜୀବନ୍ତ ଦେଖିବାକୁ କେମିତି, ଇଏ ଜୀବନ୍ତ କି ମୃତ, ଏମାନଙ୍କ ମଧ୍ୟରେ ଅନ୍ତଃକୋଷ ସ୍ଥାନ ରହିଛି କି ନାହିଁ ଦେଖିଦେଲ। ଦେଖି ସାରିଲା ପରେ ତାପରେ ସିଧା ପଳେଇ ଆସିବ କ'ଣ ନା ମରୁ ଉଦ୍ଭିଦ, ଜଳଜ ଉଦ୍ଭିଦ। ବୁଝିପାରିଲ? ତେଣୁ ଏମାନଙ୍କର କ୍ଷେତ୍ର ଦେଖିଦେଲ, ଆଉ କ'ଣ କୋଷ ଭିତରେ ରହିଛି, କୋଷ ଭିତରେ ରହିଥିବାରୁ ଏମାନଙ୍କର ଅବସ୍ଥା କ'ଣ, ଯେମିତି ଆମେ ଲିଗ୍ନିନ୍ କଥା କହିଲେ ସେଇ ଟାଇପ୍ର ଦେଖିଦେଲ। ତେଣୁ ଏଇସବୁ ଟିକେ ଟିକେ ଖାଲି ନଜର କରିବ, ବାସ୍, ଆଉ କିଛି ନାହିଁ। ଚିତ୍ର ବାସ୍ ଆରାମସେ ଗୋଲାକାର ଡିମ୍ବାକାର କରିଦେବ, ଖାଲି ଏମିତି ଏମିତି ଉପର ଉପର କରିଦେଲ, ବାସ୍ ହେଇଗଲା।
ବୁଝିପାରିଲ? ଅନୁଲମ୍ବ ଛେଦନ କେମିତି, ଅନୁପ୍ରସ୍ଥ କେମିତି, ସେଇଟା କରିଦେବ। ତେଣୁ ଭିଡ଼ିଓଟିକୁ ଯଦି ତୁମମାନଙ୍କୁ ପିଲା ଭଲ ଲାଗୁଛି ତ ଲାଇକ୍ କର, କମେଣ୍ଟ କର, ସେୟାର, ତୁମ ସାଙ୍ଗମାନଙ୍କୁ ସେୟାର କର। ଆଉ ଗୋଟିଏ କଥା, ତୁମମାନଙ୍କୁ ଯଦି ପିଲାମାନେ ଏ ନୋଟ୍ର ମୁଁ ନୋଟ୍ କରିକି କହିଥିଲି, ତୁମ ବହିରେ ଯେଉଁ ରହିଛି ତାକୁ ମୁଁ ନୋଟ୍ କଲି। ନୋଟ୍ କରିକି ତୁମମାନଙ୍କୁ ଯେମିତି ନୋଟ୍ ଭଲ ଭାବେ ତୁମେ ପଢ଼ିପାରିବ, ଲେଖିପାରିବ, ସେଇ ଟାଇପ୍ରେ ମୁଁ ଏଇଟା ପଢ଼ିବା ପାଇଁ ଚେଷ୍ଟା କଲି। ନୋଟ୍ କରିକି ହିଁ ମୁଁ ତା ଦେହରୁ ପଢ଼ଉଛି, ହେଲା। ତୁମମାନଙ୍କୁ ଯଦି ଆଉ ବି ତୁମକୁ ଯଦି PDF ଦରକାର, ତାହେଲେ ଆସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଜଏନ୍ ହେଇସାରିଲା ପରେ ମୋତେ ତୁମେ ମେସେଜ୍ କରିବ କି ଆମକୁ ମ୍ୟାମ୍ PDF ଦରକାର, ମୁଁ ତୁମକୁ PDF provide କରିଦେବି, ହେଲା। କିଛି ଅସୁବିଧା ହେବନି। PDF ନେଇଯିବ, ନୋଟ୍ ବନେଇଦେବ, ଆରାମସେ ତୁମେ ପଢ଼ିବ, ହେଲା। ତ ଭିଡ଼ିଓଟିକୁ ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାଅ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.